ଆଜି ସମସ୍ତ ଭାରତବର୍ଷ ଏବଂ ବିଶେଷ କରି ଭାରତବର୍ଷର ସବୁ ମା ମାନେ ଆଜି ଗର୍ବ ଅନୁଭବ କରୁଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ଭାରତର ନେତୃତ୍ୱ ଉପରେ ଏବଂ ଭାରତବର୍ଷର ସେନାବାହିନୀ ଉପରେ। ଗତ 22 ତାରିଖ ଦିନ ଯେଉଁଭଳି ଭାବରେ ଭୀରୁତା ଭଳି ଆକ୍ରମଣ, ଗୋଟେ ନିରସ୍ତ୍ର ଲୋକଙ୍କୁ ଧର୍ମ ପଚାରି ପଚାରି ଏବଂ ସ୍ତ୍ରୀ ସାମ୍ନାରେ ସ୍ୱାମୀର, ଛୁଆ ସାମ୍ନାରେ ବାପାର ଯେଉଁଭଳିଆ ଭାବରେ ଗୁଳି କରିକରି ହତ୍ୟା କରିଥିଲେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଏବଂ ଦେଶର ଯଶସ୍ୱୀ ରକ୍ଷାମନ୍ତ୍ରୀ ଭାରତବାସୀଙ୍କୁ କଥା ଦେଇଥିଲେ, ୟାର କଡ଼ା ଜବାବ ଦିଆଯିବ ଏବଂ ଯେଉଁ ରାଷ୍ଟ୍ର ୟାକୁ ପ୍ରୋତ୍ସାହନ ଦେଇଛି ସେ ରାଷ୍ଟ୍ର ଭିତରେ ପଶିକି ଆତଙ୍କବାଦୀଙ୍କୁ ନିପାତ କରାହେବ କହିକରି ଆଜି ତାହା ଘଟିଯାଇଛି। ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆମର ବୀର ସେନାବାହିନୀ ଗତକାଲି ରାତିରେ ପାକିସ୍ତାନ ଭିତରେ ପଶି 24ଟି ମିସାଇଲ ଦାଗି 9ଟି ଜାଗାରେ ଆକ୍ରମଣ କରିଛନ୍ତି, ଯେଉଁଥିରେ ସହସ୍ରାଧିକ ଆତଙ୍କବାଦୀ ନିପାତ ହେଇଛନ୍ତି। ଭାରତର ଶକ୍ତି ବଢ଼ିଛି, ଭାରତ ମାନେ ଭାରତୀୟତା ମାନଙ୍କର ଶକ୍ତି ବଢ଼ିଛି। ଆଗରୁ ଦେଶରେ ଅନେକ ଥର ଆତଙ୍କବାଦୀ ଆକ୍ରମଣ ହେଇଥିଲା, କିନ୍ତୁ ଏଭଳିଆ ସଶକ୍ତ ନେତୃତ୍ୱ ନଥିଲା ଯିଏ କୌଣସି ଦେଶ ଭିତରେ ପଶି ଜବାବ ଦେଇଛି। ଇଏ ଆଜି ସାରା ଭାରତବାସୀଙ୍କ ପ୍ରତି ବା ସାରା ଭାରତବାସୀଙ୍କ ପାଇଁ ଇଏ ଗୌରବ, ଗର୍ବ, ଗୌରବର କଥା। ଏବଂ ସବୁ ଭାରତବାସୀଙ୍କ ମନରେ ଗୋଟେ ହିଁ କଥା, अभी तो ये झांकी है और बाकी है। ଦେଖନ୍ତୁ, ସାରା ବିଶ୍ୱରେ ଆତଙ୍କବାଦକୁ ନିପାତ କରିବା ପାଇଁ ବାରମ୍ବାର ଭାରତ ଆହ୍ୱାନ କରିଛି ଏବଂ ତାର ନେତୃତ୍ୱ ଭାରତବର୍ଷ ନେବ। ଆଜି ଦେଖନ୍ତୁ, ଭାରତବର୍ଷ ପାକିସ୍ତାନ ଉପରେ ଆକ୍ରମଣ କଲା ପରେ ସାରା ବିଶ୍ୱ ଭାରତକୁ ସମର୍ଥନ ଦେଇଛନ୍ତି। ପାକିସ୍ତାନ ଆଜି ଏକାକୀ ପଡ଼ିଯାଇଛି। ଆତଙ୍କବାଦୀମାନଙ୍କର ଆଡ୍ଡାସ୍ଥଳୀ ପଡ଼ିଥିବା ପାକିସ୍ତାନ ନିଶ୍ଚିତ ଭାବରେ ତାକୁ ଭାରତବର୍ଷ ଉଚିତ ଶିକ୍ଷା ଦେଇଛି। ବିଗତ ଦିନରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। ଆଜି ଦେଶର ମା ମାନଙ୍କୁ ସମ୍ମାନ ଦେବା ପାଇଁ ଇଏ ଅପରେସନର ନାଁ ଅପରେସନ ସିନ୍ଦୂର ରଖାଯାଇଥିଲା। କୌଣସି ଭାରତର ମା ଆଜି ଗର୍ବ ଅନୁଭବ କରିବେ ଯେ ଅପରେସନ ସିନ୍ଦୂରରେ ପାକିସ୍ତାନର ଅଧା ଅଧି ଅଞ୍ଚଳ, ଆତଙ୍କବାଦୀମାନଙ୍କର ଅଞ୍ଚଳ ଧ୍ୱସ୍ତ ହେଇଯାଇଛି, ଆହୁରି ବି ଧ୍ୱସ୍ତ ବିଧ୍ୱସ୍ତ ହେବ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।